ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟେଷ୍ଟ ମହାରେକର୍ଡ କରିବ ରୋହିତ ସେନା। ବାଂଲାଦେଶକୁ ହରାଇ ହେବ ବିଶ୍ୱର ପ୍ରଥମ ଦେଶ। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ ଇଣ୍ଡିଆ। ଏ ସିରିଜ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଅନେକ ଦିନ ପରେ ଭାରତର କିଛି ଖେଳାଳିଙ୍କୁ ପୁଣି ଥରେ ଦଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେବେ ସିରିଜ୍ ଉପରେ କବ୍ଜା କରିପାରିଲେ ଟିମ ଇଣ୍ଡିଆ ଏକ ବଡ଼ ଇତିହାସ ସୃଷ୍ଟି କରିପାରେ ସକ୍ଷମ ହୋଇପାରିବ। ସାରା ବିଶ୍ୱରେ ଏକ ମାଇଲ ଷ୍ଟୋନ୍ ସୃଷ୍ଟି କରିପାରିବ ଟିମ ଇଣ୍ଡିଆ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ଏହି ରେକର୍ଡ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଘରୋଇ ଟେଷ୍ଟରେ ସର୍ବାଧିକ ଲଗାତାର ଟେଷ୍ଟ ସିରିଜ୍ ଜିତିବା ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛି ଟିମ ଇଣ୍ଡିଆ। ଏହି ତାଲିକାରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନ ଅଷ୍ଟ୍ରେଲିଆକୁ ମଧ୍ୟ ପଛରେ ପକାଇଛି। ଅଷ୍ଟ୍ରେଲିଆ ତାଲିକାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଅଷ୍ଟ୍ରେଲିଆ ଲଗାତାର ଦୁଇଥର 10ଟି ଘରୋଇ ଟେଷ୍ଟ ସିରିଜ୍ରେ ବିଜୟ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ତେବେ ଭାରତ ଯଦି ବାଂଲାଦେଶ ବିପକ୍ଷ ସିରିଜ୍ରେ ବିଜୟ ହାସଲ କରେ, ତେବେ ରୋହିତ ସେନା ନାମରେ ଏକ ମହା ରେକର୍ଡ ସାମିଲ ହୋଇପାରିବ। ଏହା ଭାରତ ପାଇଁ ଲଗାତାର 18 ଟେଷ୍ଟ ସିରିଜ୍ ବିଜୟୀ ହେବ। ସାରା ବିଶ୍ୱରେ ଏକ ବିଶାଳ ରେକର୍ଡ ସୃଷ୍ଟି ହେବ। ସୂଚନା ଅନୁସାରେ, ଲଗାତାର 12 ବର୍ଷରୁ ଟିମ ଇଣ୍ଡିଆ ଘରୋଇ ଟେଷ୍ଟ ସିରିଜ୍ ଉପରେ ଆଧିପତ୍ୟ ବିସ୍ତାର କରିଛି। 12 ବର୍ଷ ମଧ୍ୟରେ କୌଣସି ଘରୋଇ ଟେଷ୍ଟ ସିରିଜ୍ରେ ପରାସ୍ତ ହୋଇନାହିଁ ଭାରତୀୟ ଦଳ। 2012 ମସିହାରେ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ପରାସ୍ତ ହେବା ପରେ ଭାରତ ଲଗାତାର ଟେଷ୍ଟ ସିରିଜ୍ ଉପରେ କବ୍ଜା କରିଚାଲିଛି। ଏହା ବ୍ୟତୀତ ଭାରତରେ ଖେଳାଯାଇଥିବା ମୋଟ 51ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ହାତଛଡ଼ା କରିଛି ଟିମ ଇଣ୍ଡିଆ। ତେବେ 12 ବର୍ଷ ମଧ୍ୟରେ 40ଟି ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ସାତଟି ମ୍ୟାଚ୍ ଡ୍ର କରିବାରେ ସଫଳ ହୋଇଛି।